ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 270 ଏବଂ ଏହା ଆପଣ ପାଇପାରୁଛନ୍ତି 1/7/2020 ତାରିଖ ଦିନ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ, ଆପଣ ସେ ବିଷୟରେ ଅପଡେଟ୍ ରହିପାରିବେ। ନିଶ୍ଚିତ ଭାବେ ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଏବଂ ଆପଣ ଯଦି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଦେନ୍ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ସେଇଟା ଆପଣ ଫଲୋ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର ଅପଡେଟ୍, 31 ତାରିଖ ଯାକେ, ଅଗଷ୍ଟ 31 ଯାକେ ଖୋଲିବନି ଶିକ୍ଷାନୁଷ୍ଠାନ। ତ ଆପଣ ଦେଖନ୍ତୁ, ଅଗଷ୍ଟ 31 ଯାକେ ଆପଣଙ୍କର ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଇଛି। ଅଗଷ୍ଟ 31, ଜୁଲାଇ ନୁହେଁ, ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ତ ଆମେ ଦେଖିଥିଲେ ଜୁଲାଇ ପାଇଁ ଗାଇଡ଼ଲାଇନ୍ ଜାରି କଲେ ସରକାର। ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, କିନ୍ତୁ ସବୁ ଶିକ୍ଷାନୁଷ୍ଠାନ ଏବଂ ଆପଣଙ୍କର କୋଚିଂ ସେଣ୍ଟର ଏସବୁ ଦେଖନ୍ତୁ, ଅଗଷ୍ଟ 31 ଯାଏଁ, ଜୁଲାଇ 31 ଯାଏଁ ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରାହେଇଛି, କିନ୍ତୁ ସ୍କୁଲ, କଲେଜ, କୋଚିଂ ସେଣ୍ଟରକୁ ଅଗଷ୍ଟ 31 ଯାଏଁ ଖୋଲିବ ନାହିଁ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି ଆପଣ ଦେଖିପାରୁଛନ୍ତି। କିନ୍ତୁ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିଲା ଯେ ଆପଣଙ୍କର ଏଠି ଆମେ ଦେଖିଥିଲେ ଓଟିଭିରେ କାଲି ଦେଇଥିଲା ଯେ ଜୁଲାଇ 31 ଯାଏଁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଆପଣଙ୍କର ଯାହା ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅନୁସାରେ ଥିଲା। ଏବଂ ଆପଣଙ୍କର ଜୁଲାଇ 15ରୁ ସରକାରଙ୍କର ଅଧୀନସ୍ଥ ସମସ୍ତ ପ୍ରଶିକ୍ଷଣ ପ୍ରତିଷ୍ଠାନ ଖୋଲିବ ବୋଲି ଯାହା ଅନୁମୋଦନ ଥିଲା। କିନ୍ତୁ ମୁଁ ଆପଣଙ୍କର ଏଠି ଡାଉଟ୍ କ୍ଲିୟର କରିଦେବାକୁ ଚାହିଁବି, ଏଇଟା ଯେଉଁ ପ୍ରକାଶ ପାଇଥିଲା ଗତକାଲି, ଏଇଟା as per central guideline unlock 2, okay। ତ ଷ୍ଟେଟ୍ ଗାଇଡ଼ଲାଇନ୍ ଯେତେବେଳେ ତାପରେ ପ୍ରକାଶ ପାଇଲା, ସେତେବେଳେ ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଗଲା। ଅର୍ଥାତ୍ ବର୍ତ୍ତମାନଠୁ ଆହୁରି 2 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଓକେ, ତ ଦେଖନ୍ତୁ, 7 କେନ୍ଦ୍ରରେ ଆପଣଙ୍କର ମ୍ୟାଟ୍ରିକ୍ ଦେଖା ବାକି 5 ସୁଦ୍ଧା ସରିବ। ଆପଣ ଦେଖିପାରୁଥିବେ, ମ୍ୟାଟ୍ରିକ୍ ସଂସ୍କୃତ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ପାଇଁ ରାଜ୍ୟରେ ହୋଇଥିବା 60ଟି ମୂଲ୍ୟାଙ୍କନ କେନ୍ଦ୍ର ମଧ୍ୟରୁ ଆଜି ସୁଦ୍ଧା 53ଟି କେନ୍ଦ୍ରରେ ଖାତା ଦେଖା ଶେଷ ହୋଇଛି। ଜୁଲାଇ 5 ତାରିଖ ସୁଦ୍ଧା ବାକି ରହିଥିବା ଆଉ 7ଟି ଖାତା ଦେଖା ସରିଯିବ ଏବଂ ଆପଣଙ୍କର 30 ସୁଦ୍ଧା ପ୍ରକାଶ ପାଇବ ବୋଲି ଯାହା ରେଜଲ୍ଟ କୁହାଯାଉଛି। ଜୁଲାଇ 30, 31 ସୁଦ୍ଧା ପ୍ରକାଶ ପାଇବ ତା ଭିତରେ। କିନ୍ତୁ ଯାହା ଖାତା ଦେଖା ଅଛି, ମୂଲ୍ୟାଙ୍କନ ଆପଣଙ୍କର ସରିଗଲେ ପ୍ରକାଶ ପାଇବ। ଆ ସହିତ ମଧ୍ୟ ଆପଣଙ୍କର ଓଏସ୍ଏସ୍ ରେଜଲ୍ଟ କି ବି ସଂଶ୍ଳିଷ୍ଟ ରହୁଛି। କାହିଁକି ମୁଁ କହିଦେଉଛି ଯେ ପ୍ରଥମେ ଆପଣଙ୍କ ମ୍ୟାଟ୍ରିକକୁ ବୋର୍ଡ଼ ପ୍ରାୟୋରିଟି ଦେଉଛି। ସେମାନେ ପାସ୍ ଆଉଟ୍ ହେଲେ +2 ଆଡ଼ମିସନ୍ କରିବେ, କ'ଣ କରିବେ, ସେସବୁ ବ୍ୟବସ୍ଥା କରାଯିବ। ତାଙ୍କର ବିଭିନ୍ନ ଏଣ୍ଟ୍ରାନ୍ସ ଅଛି, ସେମାନେ ଦେବେ। କିନ୍ତୁ ଆପଣଙ୍କର ଓଏସ୍ଏସ୍ ସେଥିପାଇଁ ଡିଲେ ହେଉଛି। ତେଣୁ ଆପଣ ୱରି ହୁଅନ୍ତୁ ନାହିଁ, ବୋର୍ଡ଼ ହିଁ ସବୁ କରିବ। ଏବଂ ଯାହା ଗାଇଡ଼ଲାଇନ୍ ଜାରି କରାହେଇଛି, 50% ଆପଣଙ୍କର ଏମ୍ପ୍ଲୟିକୁ ନେଇକି ସମସ୍ତେ କାମ କରିବେ ଅଫିସରେ। ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଏମ୍ପ୍ଲୟି ସର୍ଟେଜ୍ ହେଉଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଅଗଷ୍ଟରେ ସ୍କୁଲ ଖୋଲିବା କଥା, ଏଇଟା ନୂଆ ଆଜି ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା। କିନ୍ତୁ ମୁଁ ଆପଣଙ୍କୁ ସେଇଟା ହୁଏତ ଆପଣ ଯଦି ଚ୍ୟାନେଲ୍ ରେଗୁଲାର ଭିଉଅର ହେଇଥିବେ, ତାହେଲେ ଆପଣ ଗୋଟେ ମାସ ତଳେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ଅଗଷ୍ଟ ଯାଏଁ ସ୍କୁଲ ଛୁଟି ରହିବ। ଓକେ, ତ ଯାହା ବି ହଉ, ନେକ୍ସଟ ଅପଡେଟକୁ ଆଗକୁ ଯିବା। ଜିଲ୍ଲାର ଖଣିଜ ପ୍ରତିଷ୍ଠାନ ତରଫରୁ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋତ୍ସାହନ ଦିଆଯିବ। ଆପଣ ଦେଖିପାରୁଥିବେ, ନିହାତି ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ଆପଣ କେନ୍ଦୁଝର ଜିଲ୍ଲାର ଘଟଣା ରହିଛି। ଏଇଭଳି ଯେଉଁମାନେ ଯେଉଁ ମାଇନିଂ ସେକ୍ଟର ହଉ, ବିଭିନ୍ନ କମ୍ପାନିଜ୍ ହଉ, ସେଠି ଯଦି ପିଲାଙ୍କ ପାଇଁ ବର୍ତ୍ତମାନ ପ୍ରୋତ୍ସାହନ ଦିଆଯାଆନ୍ତା, ପିଲାଙ୍କ ପାଇଁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଆନ୍ତା, ସେମାନେ ଯେହେତୁ ବୋର୍ଡ଼ ପରୀକ୍ଷା ତ ଟାଳି ହେବନି, ଆପଣଙ୍କର 10th ଏବଂ +2 ଏମାନଙ୍କ ପାଇଁ ମେନଲି ପରୀକ୍ଷା କରାଯିବ। ତେଣୁ ତାଙ୍କ ପାଇଁ ଯଦି ପ୍ରୋତ୍ସାହନ ଦିଆଯାଇପାରନ୍ତା, ତାଙ୍କ ପାଇଁ ଯଦି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରାଯାଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, 50% କର୍ମଚାରୀ ନେଇ ଅଫିସ୍ ଚାଲିବ। ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ ସବୁ ଡିଲେ ହେଉଛି। ଓଟେଟ୍ ସାର୍ଟିଫିକେଟ୍ ପାଇଁ ଆପଣ ବହୁତ ଓରି ହେଉଛନ୍ତି, ମୁଁ ଦେଖୁଛି। ମୋର ଆସିନି, ମୁଁ କ'ଣ କିଛି ବି କରିବାର ନାହିଁ ଆପଣଙ୍କୁ। ଆପଣ ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ କିଛି ନୋଟିଫିକେସନ୍ ଆସିନି, କିଛି ମେସେଜ୍ ଆସିନି। ହଁ, ଫେରିଯିବା କଥା, ବହୁତ ପିଲାଙ୍କର ଫେରିଯାଉଛି। ଯାହାର ଫେରିଯିବ, ଆପଣଙ୍କୁ କଣ୍ଟାକ୍ଟ କରିବେ ସେମାନେ ଜୋନାଲ ଅଫିସକୁ ଫେରିଗଲେ। ଏବଂ ଆପଣ ବିଲକୁଲ ଓରି ହୁଅନ୍ତୁ ନାହିଁ, ଜୋନାଲ ଅଫିସକୁ ଗଲେ ହିଁ ଆପଣଙ୍କୁ କଣ କରିବେ, ଆପଣ ନେଇପାରିବେ। ଆପଣ ଆଉ ମାସେ 2 ମାସ ଅପେକ୍ଷା କରନ୍ତୁ। ଯଦି ନ ଆସୁଛି, ତାପରେ ଆପଣ ଜୁଲାଇ ଅଗଷ୍ଟ ଅପେକ୍ଷା କରିଯାଆନ୍ତୁ। ଯଦି ନ ଆସୁଛି, ଆପଣ ସେପ୍ଟେମ୍ବର ସୁଦ୍ଧା ଜୋନାଲ ଅଫିସରେ କନେକ୍ଟ କରିପାରିବେ। ଓକେ, ତ ଦେଖନ୍ତୁ, ପ୍ରୋଟୋକଲ ଅନୁସାରେ ଆପଣଙ୍କର ସବୁ ସ୍ଥିର କରାଯିବ ଏବଂ କର୍ମଚାରୀ ଯଦି ନିୟମ ଭାଙ୍ଗୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। 50% ଏମ୍ପ୍ଲୟିକୁ ନେଇକି ଅଫିସ୍ ଚାଲିବ। ଓକେ, ସମସ୍ତ ସରକାରୀ ଅଫିସ୍ ଆପଣ ଦେଖନ୍ତୁ। ଏବଂ ସ୍କୁଲ ମଧ୍ୟ ସେ ଆଡ଼ମିସନ୍ ବର୍ତ୍ତମାନ ଯେଉଁ ଚାଲୁଛି ସ୍କୁଲରେ, ସବୁ ଏମ୍ପ୍ଲୟ ରହିବା ବାଧ୍ୟତାମୂଳକ ନୁହେଁ, 50% ଏମ୍ପ୍ଲୟ ନେଇ ଚାଲିବ। ଦେଖନ୍ତୁ, ଶିକ୍ଷକଙ୍କୁ ମିଳିବ 2 ଦିନିଆ ପ୍ରଶିକ୍ଷଣ, ଅନଲାଇନରେ ଯୁକ୍ତ 2 ପାଠପଢ଼ା। ଆପଣ ଦେଖିପାରୁଥିବେ, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ମାର୍ଚ୍ଚରୁ ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି ଏବଂ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ବ୍ୟାଘାତ ନ ହୁଏ, ସେଥି ନିମନ୍ତେ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ସେମାନଙ୍କର ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ତେବେ ନିହାତି ଭାବରେ ସେମାନେ।
ସେମାନଙ୍କୁ ବର୍ତ୍ତମାନ ଯାହା ଆପଣଙ୍କର ଶିକ୍ଷା ସଂଯୋଗ ଆପ୍ ମାଧ୍ୟମରେ, ଶିକ୍ଷା ସଂଯୋଗର ଯାହା ଆପଣଙ୍କର ଚାଲିଥିଲା ହ୍ୱାଟ୍ସଆପ୍ ପାଠପଢ଼ା, ତାକୁ ବର୍ତ୍ତମାନ ଭିଡ଼ିଓ କରିକି ଅପଲୋଡ଼ କରାଯିବ ଦୀକ୍ଷା ଆପ୍ ଏବଂ ଆପଣଙ୍କର ଯେଉଁ ରହିଛି ଆଉ ଗୋଟେ ଆପ୍ ରହିଛି ମଧୁ ଆପ୍, ସେଥିରେ ଅପଲୋଡ଼ କରାଯିବ। ଏଇଭଳି ଭାବରେ ପ୍ଲସ୍ ଟୁ ମଧ୍ୟ ଅପଲୋଡ଼ କରାଯିବ, ସେମାନେ ସେଠି ଦେଖିପାରିବେ ଏବଂ ପଢ଼ିପାରିବେ। ତ ନିଶ୍ଚିତ ଭାବେ ଶିକ୍ଷକଙ୍କୁ 2 ଦିନିଆ ପ୍ରଶିକ୍ଷଣ ଦିଆଯିବ। ନେକ୍ସଟ ଦେଖନ୍ତୁ, 137ଟି କେନ୍ଦ୍ର ବିପିୟୁଟି ପରୀକ୍ଷା, ମକ୍ ଟେଷ୍ଟ ଦେଇପାରିବେ ପରୀକ୍ଷାର୍ଥୀ, କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ଓକେ, ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ପ୍ରୋବ୍ଲେମ୍ ଏଇଖା ଏହା ହେଉଛି ଯେ ଆଗରୁ ଯେହେତୁ ସବଜେକ୍ଟିଭ ଟାଇପ୍ ଅଫ୍ କୋଶ୍ଚିନ୍ ଆସୁଥିଲା, କିନ୍ତୁ ଏବେ MCQ type of question ଆସିବ। ଅଳ୍ପ ଦିନ ଟାଇମ୍ ରହିଗଲା, ଆମେ ପ୍ରିପେୟାର ନାହୁଁ, କିଭଳି ପରୀକ୍ଷା ଦେବୁ? ତ ସେଥିରେ ତାଳମେଳ ରହୁନି। କିନ୍ତୁ ହଁ, ପରୀକ୍ଷା ହେବ। ଯେହେତୁ ମୁଁ କହିଥିଲି ଆପଣଙ୍କୁ 2 ଦିନ ତଳେ ଯେ ଟେଣ୍ଡର ଯେହେତୁ ଦିଆ ସରିଛି, ପରୀକ୍ଷା ନିଶ୍ଚିତ ଭାବେ ହେବ। ତେବେ ଆପଣ ନିଜକୁ ପ୍ରିପେୟାର କରନ୍ତୁ। ଏଇ ଯେଉଁ ପରୀକ୍ଷା ବାତିଲ ଧନ୍ଦାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁମାନେ ପରୀକ୍ଷା ସିରିୟସଲି ପ୍ରିପେୟାର ନାହାନ୍ତି, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ, ଅନଲାଇନରେ ନଦେଲେ ନାହିଁ। ଆପଣ ଖୋଲିଲେ କଲେଜ ଅଫଲାଇନ୍ ଦେଇପାରିବେ, ଆପଣଙ୍କ ପାଇଁ ସେ ବ୍ୟବସ୍ଥା ବି ରହିଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ଶିକାର କଲେଜ ଅଧ୍ୟକ୍ଷଙ୍କ ନିଯୁକ୍ତି ଜାଲିଆତିର ପର୍ଦ୍ଦାଫାଶ, କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା କମିଟିର ସୁପାରିଶ ହେଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇ ଜିନିଷ ହେଉଛି ଆଜ୍ଞା। ଆପଣ ଆଜି ସକାଳେ ମୁଁ ଯେଉଁ ରିକ୍ରୁଟମେଣ୍ଟ ପବ୍ଲିକ କରିଥିଲି, ଆପଣ ତାକୁ ପଚାରିଥିଲେ, ସାର୍, ଆମେ ଏମିତି ବହୁତ ଜାଗାରେ ଆପ୍ଲାଏ କରୁନି, କେଉଁଠି ବି ଆମର ନାଁ ମେରିଟ୍ ଲିଷ୍ଟ ଛାଡ଼ନ୍ତୁ, ଆପଣ ରିଜେକ୍ଟ ଲିଷ୍ଟ ଆସୁନି। ସବୁ କରପସନ୍ ହେଉଛି, ସବୁ ମନି କାରବାର ହେଉଛି। ଏବଂ କିଛି ଦିନ ତଳେ ମୁଁ ଦେଖିଥିଲି, ଜଣେ ମୋତେ ପଚାରିଥିଲେ ଯେ RI Amin ବି ରିକ୍ରୁଟମେଣ୍ଟ ମୁଁ ଯେଉଁଟା ଜାଗାରେ ସିଲେକ୍ସନ୍ ହେଇଥିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ସେଠି ସେଟାକୁ କ୍ୟାନସେଲ୍ କରିଦିଆଗଲା, ପୁଣି ଆଉ ଥରେ ରିକ୍ରୁଟମେଣ୍ଟ ପବ୍ଲିଶ ହେଲା, ତ ନୂଆ ପିଲାଙ୍କୁ ନିଯୁକ୍ତି ଦିଆଗଲା। ଏ ଜିନିଷ ସବୁ ଜାଗାରେ ହେଉଛି, କରପସନ୍ ମନି କାରବାର ହେଉଛି। ତ ସେଥିରେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, କିନ୍ତୁ ତାକୁ କ'ଣ କରାଯାଇପାରିବ? ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ ଅପହରଣକାରୀ ଶିକ୍ଷକ। ଏଇଭଳି ଆପଣଙ୍କର ଯେଉଁ ଆରୋପ ଭିତ୍ତିକ ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ୟୁଜ୍ କରନ୍ତୁ ନାହିଁ। ଓକେ, ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ସତର୍କ କରାଗଲା। ରାଜ୍ୟରେ କିଛି ପାଞ୍ଚ ରାଜ୍ୟରେ କରିଛି କିଛି କାରନାମା ଆପଣଙ୍କର। ସେ ରହିଛନ୍ତି ଅପହରଣକାରୀ ଶିକ୍ଷକ, ତାଙ୍କ ନାଁ ହେଉଛି ଧବଲ ଏଚ୍ ତ୍ରିବେଦୀ। ଅରୁଣାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଗୁଜୁରାଟ ପ୍ରଭୃତି ରାଜ୍ୟରେ ଶିକ୍ଷକ ଜଣକ ନିଜର କାରନାମା ଦେଖାଇବା ପରେ ଓଡ଼ିଶାକୁ ଆସିଥିବା ଜଣାପଡ଼ିଛି। ସିବିଆଇ ସ୍ୱତନ୍ତ୍ର ଶାଖା ଅପରାଧ ଶାଖା ପକ୍ଷରୁ ଏନେଇ ସତର୍କ କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ। ତେବେ ଏହି ଶିକ୍ଷକ ଜଣକ ସ୍କୁଲ ସ୍ତରରେ ପିଲାଙ୍କୁ ପଢ଼ାଉଥିବା ପ୍ରଥମେ ଅନୁମାନ କରାଯାଉଥିଲା। ତେବେ ଏବେ ଜଣାପଡ଼ିଛି ଶିକ୍ଷକ ଜଣକ କୌଣସି କୋଚିଂ ସେଣ୍ଟର କିମ୍ବା ଘରୋଇ ଯୁକ୍ତ ଦୁଇ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛି। ଅଭିଯୁକ୍ତ ଜଣକ ଓଡ଼ିଶାରେ ନିଜର ନାଁ ବଦଳାଇ ଦେଇଛି। ଏଭଳି ଆଶଙ୍କା କରି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ ଦୁଇ କଲେଜ ଏବଂ ଉଚ୍ଚ ମାଧ୍ୟମିକ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ତେବେ ତାଙ୍କର କାରନାମା କ'ଣ ଆପଣ ଜାଣିବାକୁ ଚାହିଁବେ, ନିଶ୍ଚିତ ଭାବେ ତାଙ୍କ କାରନାମା ଆପଣଙ୍କୁ କହିଦେବାକୁ ଚାହିଁବି। ସେ ଆପଣଙ୍କର ସିବିଆଇ ଯେଉଁ କାର୍ଯ୍ୟାଳୟ ରହିଛି ଜଣାପଡ଼ୁଛି ସେଇଠୁ ଅରୁଣାଚଳ ପ୍ରଦେଶରେ ଏକ ସ୍କୁଲରେ କାର୍ଯ୍ୟ କରିଥିଲା। ସେଠାରେ ଦୁଇ ଜଣ ମହିଳାଙ୍କ ସହ ପଳାୟନ କରିଥିଲା ଏବଂ 2012 ଜୁଲାଇରୁ 2014 ଜୁଲାଇ ଅଗଷ୍ଟ ମଧ୍ୟରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ସ୍କୁଲରେ ଚାକିରି କରିବା ଆବେଦନ କରିଥିଲେ। ଏହି ସ୍କୁଲରେ ଚାକିରି ମଧ୍ୟ କରିଥିଲା। ଆପଣଙ୍କର 13-14ରେ ଦୁଇ ଜଣ ନାବାଳିକାଙ୍କ ସହ ବି ଅପହରଣ କରିଥିଲା। ହରିୟାଣାର ବି ସେ ଏ ଜିନିଷ କରିଥିଲା। ତେଣୁ ଏ ଟାଇଟେଲ ତାକୁ ଦିଆଯାଇଛି, କିନ୍ତୁ ଶିକ୍ଷକ ଲଗାନ୍ତୁ ନାହିଁ ଆଜ୍ଞା, ଶିକ୍ଷକ ସେ ନୁହେଁ। ଏଭଳି ଯିଏ ଆଚରଣ କରି ରାଜ୍ୟ ରାଜ୍ୟ ବୁଲି ଅପହରଣ କରୁଛି, ସେ କେବେ ଶିକ୍ଷକ ହେଇନପାରେ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଧନ୍ଦାମୂଳକ ନିର୍ଦ୍ଦେଶାଳୟ ଅନିୟମିତତା ଅଭିଯୋଗ ନେଇ ସିବିଆଇ ତଦନ୍ତ ଦାବି କଲା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ହେଇଛି ଏବଂ ବିନା ଘର ଏବଂ ଷ୍ଟାଫରେ କିଭଳି ପିଲାଙ୍କୁ ମିଳୁଛି ପ୍ରମାଣପତ୍ର? ଆପଣ ଦେଖିପାରୁଥିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଧନ୍ଦାମୂଳକ ନିର୍ଦ୍ଦେଶାଳୟ ବିଭିନ୍ନ ପ୍ରକାର ହୋଇଥିବା ଅନିୟମିତତା ଘଟଣାର ସିବିଆଇ ତଦନ୍ତ ଲାଗି ସୋମବାର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏଥିରେ ଥିବା ସଙ୍ଗୀନ ଅଭିଯୋଗର ଗୁରୁତ୍ୱକୁ ହୃଦବୋଧ କରି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ମହମ୍ମଦ ରଫିକ ମାମଲାକୁ ଗ୍ରହଣ କରିବା ସହ ଆସନ୍ତା ଜୁଲାଇ 14ରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଅଭିଯୋଗକାରୀଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ରାଜ୍ୟରେ ଧନ୍ଦାମୂଳକ ନିର୍ଦ୍ଦେଶାଳୟର ଦୀର୍ଘ 42 ବର୍ଷ ଧରି ବେଆଇନ ଭାବେ ଚାଲିଛି। କେନ୍ଦ୍ର ସରକାରଙ୍କଠୁ 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥକୁ ଆତ୍ମସାତ କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳ ଖେଳାଯାଉଥିଲେ ମଧ୍ୟ ଏହାକୁ ଦେଖିବାକୁ କେହି ନାହିଁ। ସରକାରଙ୍କ ପକ୍ଷରୁ 231ଟି ଧନ୍ଦାମୂଳକ ଶିକ୍ଷା କେନ୍ଦ୍ର ରହିଛି ବୋଲି କାଗଜପତ୍ରରେ ଦର୍ଶାଯାଉଥିଲେ ମଧ୍ୟ ବାସ୍ତବରେ ଏହା କେଉଁଠି ରହିଛି ଏବଂ ତାହା ଅଧିକାରୀଙ୍କୁ ଜଣା ନାହିଁ। ସେହିପରି ଶିକ୍ଷା କେନ୍ଦ୍ରଗୁଡ଼ିକରେ ଲ୍ୟାବ୍ ନଥିଲା ବେଳେ ଲ୍ୟାବ୍ ଆସିଷ୍ଟାଣ୍ଟ ନାହାନ୍ତି। ଏହା ସହ ପାଠ୍ୟ ଉପକରଣ ମଧ୍ୟ ନାହିଁ। ପ୍ରତିବର୍ଷ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ଜଣାପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, କାଉନସିଲ୍ ପକ୍ଷରୁ ଏସବୁକୁ ଆପଣଙ୍କର ଅଦ୍ୟାବଧି ଠିକଣା ଭାବେ ଯାଞ୍ଚ କରାଯାଉ ନାହିଁ। ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି ନା ନାହିଁ, ତାହା ମଧ୍ୟ କାଉନସିଲ୍ କର୍ତ୍ତୃପକ୍ଷ ଯାଞ୍ଚ କରୁନାହାନ୍ତି। ତେବେ ନିଶ୍ଚିତ ଭାବେ ଏଭଳି କରାଯିବା ଉଚିତ ନୁହେଁ ଆଜ୍ଞା। ଓଡ଼ିଶାର ଶିକ୍ଷା ଏଭଳି ସ୍ଥିତିକୁ ଗଲାଣି, ଆପଣ ଜାଣିକି ଦୁଃଖ ଲାଗିବ। ନେକ୍ସଟ ଆପଣ ଦେଖନ୍ତୁ, ଗିରଫ ନୁହେଁ, ତାଗିଦ କଲା ପୋଲିସ। ଜଣେ ନିଜର ଟ୍ୟୁସନ୍ କରୁଥିଲେ 20 ପିଲାଙ୍କୁ ଧରି, ସେଥିପାଇଁ ତାଗିଦ କରିଛି। କିନ୍ତୁ ଯଦି ସରକାରୀ ଶିକ୍ଷକ ହେଇଛନ୍ତି, ଦରମା ପାଉଛନ୍ତି, ଠିକ୍ ଅଛି। ଯଦି ପ୍ରାଇଭେଟ୍ ଶିକ୍ଷକ ହେଇଛନ୍ତି, ତାହେଲେ ବି ଦରମା ଯଦି ପାଉଛନ୍ତି, ଠିକ୍ ଅଛି। ଯଦି ଦରମା ନ ପାଉଛନ୍ତି, ସେ କରିଛନ୍ତି, ତାଗିଦ କରାଯିବା ଉଚିତ, ଗିରଫ କରାଯିବା ଉଚିତ ନୁହେଁ। ପେଟ ପାଟଣା ପାଇଁ ବର୍ତ୍ତମାନ ଲକଡାଉନ ସମୟରେ କେହି କିଛି କରୁଥିବ। ଓକେ, ତ ନେକ୍ସଟ ଦେଖନ୍ତୁ, ବଢ଼ି ଚାଲିଛି ଖର୍ଚ୍ଚ, କମୁନି ଆୟ, କମୁଛି ଆୟ। ଓଡ଼ିଶାକୁ ଶକ୍ତ ଧକ୍କା ଲାଗିଛି। ଆର୍ଥିକ ବର୍ଷରେ 3 ମାସ ବିତିଛି ଏବଂ ଏପ୍ରିଲ ମେ ରାଜସ୍ୱ ସଂଗ୍ରହ 58% କମିଛି। କେନ୍ଦ୍ରରୁ ମିଳିନି ଜିଏସଟି ବକେୟା 1000 କୋଟି ଟଙ୍କାର। କିନ୍ତୁ ବର୍ତ୍ତମାନ ଏଇ ଆର୍ଥିକ ଜିନିଷ ବର୍ତ୍ତମାନ ଚାଲିବ। ବର୍ତ୍ତମାନ ଏଇଖିଣା ବର୍ଷେ ଯାଏଁକେ ଆପଣ ଏଇଭଳି ଦେଖିବାକୁ ପାଇବେ, ଯେପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହୁଏତ ଘୁଞ୍ଚିପାରେ, ସେ ଦେଖିବାକୁ ପାଇବେ। ତାପରେ ବି ଆପଣ ଏଇ ସ୍ଥିତିରେ ଯଦି ରିକ୍ରୁଟମେଣ୍ଟ କଥା ଚିନ୍ତା କରୁଛନ୍ତି, ଗଭର୍ଣ୍ଣମେଣ୍ଟର ମର୍ସି ହେଲେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଦେବ ଆଜ୍ଞା। କାହିଁକିନା ପଇସା ତାର ଏମିତି ବି ସରକାରୀ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦରମା ଦେବାକୁ ପଇସା ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଏହା ବାସ୍ତବିକ ସତ୍ୟ ରହିଛି ଆଜ୍ଞା। ଓକେ, ତ ନେକ୍ସଟ ଆମେ ଏତିକି କହି ରଖିବାକୁ ଚାହିଁବୁ, ଆପଣ ଧୈର୍ଯ୍ୟ ଧରନ୍ତୁ ସବୁ ଜିନିଷରେ, ଅଧୈର୍ଯ୍ୟ ହେଲେ ହେବନି। ତ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।